ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 21 ତାରିଖ, ଶନିବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର
ହେଉଛି, ଏହି ଦିନ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଦୁଇଟି କିସ୍ତିର ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ଟଙ୍କା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଯେଉଁମାନେ 21 ବର୍ଷ ହୋଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବା ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ଗତ ମାର୍ଚ୍ଚ 31 ତାରିଖରେ ଆବେଦନ ଶେଷ ହୋଇଛି। ଯେଉଁ ଯୁବତୀ ଏବେ 21 ବର୍ଷର ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ ଆଉ ସୁଭଦ୍ରା କିସ୍ତି ପାଇବେ। ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଜିଲ୍ଲାସ୍ତରୀୟ ସୁକନ୍ୟା ସମୃଦ୍ଧି ଯୋଜନା ବୈଠକ। କନ୍ୟା ସନ୍ତାନ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷା ଲାଭ ଓ ବିବାହ ପାଇଁ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଣୟନ କରିଅଛନ୍ତି। ସରକାରଙ୍କ ଏହି ଯୋଜନାର ସଫଳତା ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇସାରିଛି। ସଦ୍ଭାବନା ଗୃହରେ ଅନୁଷ୍ଠିତ ଏହି ବୈଠକରେ ଯୋଜନା ସଫଳ ରୂପାୟନ ପାଇଁ ସ୍କୁଲ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଅଛି। ସ୍କୁଲ ଶିକ୍ଷକ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଜିଲ୍ଲାପାଳ ଶ୍ରୀ ରାଉତରାୟ କହିଥିଲେ। ଯୋଜନାର ଉଦ୍ଦେଶ୍ୟ ସମ୍ପର୍କରେ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି ଉପରେ ସେ ଗୁରୁତ୍ୱ ଦେଇଥିଲେ। ବିଶେଷକରି ହାଇସ୍କୁଲ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଙ୍ଗନବାଡ଼ି କର୍ମୀ ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ସଚେତନ କରାଇପାରିଥିଲେ ଏହି ଯୋଜନା ଫଳପ୍ରଦ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତରାୟ ବୈଠକରେ ମତାମତ ପ୍ରକାଶ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର 67ତମ ଜନ୍ମଦିନରେ ଉତ୍ତରାଖଣ୍ଡର 3 ଦିନିଆ ଗସ୍ତରେ ଅଛନ୍ତି। ତେବେ ତାଙ୍କର ଏକ ଭାବପ୍ରବଣ ହୋଇ କାନ୍ଦୁଥିବା ଭିଡିଓ ଭାଇରାଲ ହୋଇଛି। ଡେରାଡୁନ ସ୍ଥିତ National Institute for the Empowerment of Persons with Visual ଡିସାବିଲିଟିସର ଛାତ୍ରମାନେ ତାଙ୍କ ଜନ୍ମଦିନ ଉପଲକ୍ଷେ ଏକ ସୁନ୍ଦର ଗୀତ ଗାଇ ଶୁଭେଚ୍ଛା ଜଣାଇଥିଲେ। ଏହି ଗୀତ ଶୁଣି ରାଷ୍ଟ୍ରପତି ଏତେ ଆବେଗପ୍ରବଣ ହୋଇଥିଲେ ଯେ ସେ ଷ୍ଟେଜରେ ହିଁ କାନ୍ଦି ପକାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ, ମୁଁ ମୋର ଲୁହ ଅଟକାଇ ପାରିଲି ନାହିଁ। ସେମାନେ ମୋ ଜନ୍ମଦିନରେ ବିଶେଷ ବାର୍ତ୍ତା ଦେଇଥିଲେ। ଏହା ଲାଗୁଛି ଯେମିତି ସେମାନେ ସ୍ୱରରେ ନୁହେଁ, ହୃଦୟରୁ ଗାଉଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ଛାତ୍ରଙ୍କ ପ୍ରତିଭା ତାଙ୍କର ଏହି ବିଶ୍ୱାସକୁ ଦୃଢ଼ କରୁଛି ଯେ ବିକଳାଙ୍ଗ ଶିଶୁମାନେ କିଛି ବିଶେଷ କ୍ଷମତା ନେଇ ଜନ୍ମ ହୋଇଥାନ୍ତି। ସେ ସେମାନଙ୍କୁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲେ ଏବଂ କହିଥିଲେ ଯେ ସେମାନେ ସଫଳତାର ନିଶ୍ଚିତ। ଏହି ଅବସରରେ ଉତ୍ତରାଖଣ୍ଡ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଅବସରପ୍ରାପ୍ତ ଗୁରୁମୂର୍ତ୍ତି ସିଂହ ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି ରାଷ୍ଟ୍ରପତିଙ୍କୁ ସମ୍ମାନିତ କରିଥିଲେ। ରାଷ୍ଟ୍ରପତି ମୁର୍ମୁ ଯାଜପୁର ରୋଡରେ ନୂତନ ନିର୍ମିତ ରାଷ୍ଟ୍ରପତି ନିକେତନର ଉଦ୍ଘାଟନ ମଧ୍ୟ କରିଥିଲେ। ଏହାସହ ସେ ନୈନିତାଲର ରାଜଭବନରେ ଏକ ଡାକଟିକେଟ ଉନ୍ମୋଚନ କରିଥିଲେ, ଯାହା ଏହି ଐତିହାସିକ ଭବନର 125 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରକାଶିତ ହୋଇଅଛି। ଚଳିତ ରଥଯାତ୍ରାକୁ ଡାଇରିଆ ଭୟ। ପାଖେଇ ଆସୁଛି ରଥଯାତ୍ରା। ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନ ହେବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଡାଇରିଆକୁ ନେଇ ଏକ ଚିନ୍ତା ବଢ଼ିବାରେ ଲାଗିଛି। ଉଠା ଦୋକାନୀ ଓ ଛୋଟ ହୋଟେଲଗୁଡ଼ିକ ଖାଦ୍ୟ ପ୍ରସ୍ତୁତି ପରିଷ୍କାର ପରିଚ୍ଛନ୍ନ ରଖନ୍ତି ନାହିଁ। ଯଦି ଦୂଷିତ ଜଳ ଓ ଖାଦ୍ୟ ପାଇଁ ଡାଇରିଆ ବ୍ୟାପେ, ତେବେ ପରିସ୍ଥିତି ଅଭାବନୀୟ ହେବାର ସମ୍ଭାବନା ରହିଅଛି। ଏଣୁ ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଡାଇରିଆ ମୁକାବିଲା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ଦାବି କରିଛନ୍ତି। ଏବେ ବି ପୁରୀ ସହରର ବିଭିନ୍ନ ସାହିରେ ସଫେଇ ହେଉନାହିଁ। ଅଳିଆ ଆବର୍ଜନା ଦୀର୍ଘଦିନ ହେବ ପଡ଼ି ରହିଅଛି। ସେହିପରି ଅନେକ ସ୍ଥାନରେ ଡ୍ରେନ୍ ଭିତରେ ପାଣି ପାଇପ୍ ଯାଇଅଛି। ଅନେକ ପାଇପ୍ ପୁରୁଣା ହୋଇ ଯାଇଥିବାରୁ ଡ୍ରେନ୍ ପାଇପ୍ ଯୋଗେ ପ୍ରବେଶ କରି ଡାଇରିଆ ସହିତ ଜଣ୍ଡିସ୍ ବ୍ୟାପିବାର ମୁଖ୍ୟ କାରଣ ସାଜିଛି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଛନ୍ତି। ଜନତା ମଇଦାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର ରହସ୍ୟ ଉପରେ ଆଲୋକପାତ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଦେଇଅଛି। ଏପରିକି ଏହା ବିଶ୍ୱ ଖବର ହୋଇସାରିଛି। କାରଣ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରି ଓଡ଼ିଶାକୁ ଆସିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ଦେବାବେଳେ ସେ ଟ୍ରମ୍ପଙ୍କ ନିମନ୍ତ୍ରଣ କଥା ଉଲ୍ଲେଖ କରିଥିଲେ। ସେ କହିଥିଲେ, ଜି-7 ବୈଠକରେ ଯୋଗ ଦେବାକୁ କାନାଡା ଯାଇଥିଲି। ସେଠାରେ ଥିବାବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋତେ ଫୋନ କଲେ, କହିଲେ କାନାଡା ଆସିଛି, ୱାଶିଂଟନ ଆସ, ଏକାଠି ଭୋଜନ କରିବା। ଏହା ଶୁଣିବା ପରେ ମୁଁ ତାଙ୍କୁ ବହୁତ ଧନ୍ୟବାଦ କଲି। ନିମନ୍ତ୍ରଣ କରିଥିବାରୁ ବହୁତ ଧନ୍ୟବାଦ, ହେଲେ ମୋତେ ପ୍ରକଟ ରାଜ୍ୟକୁ ଯିବାକୁ ଅଛି, ମୁଁ ଯାଇପାରିବି ନାହିଁ। ସେ ଆହୁରି କହିଲେ, ହେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସେ ମୋତେ ଟ୍ରମ୍ପଙ୍କ ପାଖକୁ ନ ନେଇ ଏହି ଓଡ଼ିଶାକୁ ଟାଣି ଆଣିଲେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ସ୍ୱାଗତ ଭାଷଣ ପ୍ରଦାନ ହିନ୍ଦୀରେ ପ୍ରଦାନ କରିଅଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ରାଜ୍ୟର ବିକାଶ, ସାମାଜିକ ସମାନତା ଏବଂ ଅର୍ଥନୈତିକ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ପାଇଁ ଆଜି ଗୌରବମୟ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ବର୍ଷ ଶାସନର ସୌଭାଗ୍ୟ ମିଳିଛି। ବର୍ଷକ ଭିତରେ ଅନେକ ଉପଲବ୍ଧି ମିଳିସାରିଛି। ଓଡ଼ିଶା ବିକାଶ ପାଇଁ ରୋଡ ମ୍ୟାପ ପ୍ରସ୍ତୁତ କରିଛି। ସମସ୍ତ 30ଟି ଜିଲ୍ଲା ଗସ୍ତ କରି ଲୋକଙ୍କ ଦୁଃଖ ବୁଝିଛି। ରାଜ୍ୟରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ସାରା ଦେଶରେ ଆମେ ପ୍ରଥମ ହୋଇସାରିଛୁ। ଏବଂ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଗାଁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲାଗୁ କରିଛୁ। 28,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଛୁ। ଭିଜନ ଡକ୍ୟୁମେଣ୍ଟ 2036 ମଧ୍ୟ ପ୍ରସ୍ତୁତ କରି ସାରିଛୁ। ଆସନ୍ତାକାଲି ବିଶ୍ୱ ଯୋଗ ଦିବସ। ନୂଆଦିଲ୍ଲୀ, ଜୁନ୍ 21ରେ 11ଶ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ଭାରତ ସରକାର ଏବଂ ବିଭିନ୍ନ ସରକାରୀ ବେସରକାରୀ ସଂଗଠନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷର ବିଷୟବସ୍ତୁ ଗୋଟିଏ ପୃଥିବୀ ଏକ ସ୍ୱାସ୍ଥ୍ୟ ନିମନ୍ତେ ଯୋଗ ରଖାଯାଇଛି। ଜୁନ୍ 21ରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ମୂଳ କାର୍ଯ୍ୟକ୍ରମ ଯୋଗ ସଂଗମ ଆୟୋଜନ କରାଯିବ। ପୂର୍ବାହ୍ନ 6ଟା 30 ମିନିଟରୁ 7ଟା 45 ମିନିଟ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। 11 ଡିସେମ୍ବର 2014ରେ ମିଳିତ ସଂଘ ଜାତି 69ତମ 181ତମ ଜନ୍ମ। ଏହି ପ୍ରସ୍ତାବକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 27 ସେପ୍ଟେମ୍ବର 2014ରେ ମିଳିତ ସଂଘ ଜାତିରେ ଉପସ୍ଥାପିତ କରିଥିଲେ। ଏହାକୁ 175ଟି ସଦସ୍ୟ ରାଷ୍ଟ୍ର ସମର୍ଥନ କରିଥିଲେ। ସଫା ହେଲା କ୍ୟାମ୍ପସ। ଭୁବନେଶ୍ୱର, ପାଖାପାଖି 2 ମାସ ଛୁଟି ପରେ 20 ତାରିଖ ଶୁକ୍ରବାରରେ ସାରା ରାଜ୍ୟରେ ବିଦ୍ୟାଳୟ ଖୋଲିବାକୁ ଯାଉଅଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସହରରେ ଛୁଟି ଘୋଷଣା ହୋଇଛି। ତା ସତ୍ତ୍ୱେ ମଧ୍ୟ ସହରରେ ବ୍ୟାପିଥିବା ଝାଡ଼ା ବାନ୍ତି ନଜର ରଖି ଆଜି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶାବଳୀ ଜାରି ସହ ବିଦ୍ୟାଳୟର କ୍ୟାମ୍ପସ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ବିଦ୍ୟାଳୟର ପ୍ରଧାନଶିକ୍ଷକ ଓ ପ୍ରଧାନଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅନୁଯାୟୀ ରାଜଧାନୀର ସମସ୍ତ ସରକାରୀ ବିଦ୍ୟାଳୟ ପରିସରକୁ ଆଜି ସଫାସୁତୁରା କରାଯାଇଅଛି। ବର୍ଷା ଯୋଗୁଁ ସର୍ଟ ସର୍କିଟ ଆଶଙ୍କା ଥିବାରୁ ବିଦ୍ୟାଳୟରେ ବୈଦ୍ୟୁତିକ ସରଞ୍ଜାମ ଓ ବିଦ୍ୟୁତ ସଂଯୋଗ ଯାଞ୍ଚ କରାଯାଇଅଛି। ପିଲାଙ୍କ ବସିବା ବେଞ୍ଚ ଓ ଚେୟାର ପରିଷ୍କାର ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ୟାମ୍ପସରେ ଥିବା ଅନାବଶ୍ୟକ ଗଛ କାଟିବା ସହ ସଫେଇ କରୁଛନ୍ତି। ଜଳବାହିତ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ବିଦ୍ୟାଳୟରେ ଏଥିପ୍ରତି ଅଧିକ ସତର୍କତା ଅବଲମ୍ବନ କରାଯାଉଥିବା ଦେଖିବାକୁ ମିଳିଛି।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପୁସ୍ତକ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଭାଷଣ। ଓଡ଼ିଶା ପାଇଁ ଆଜି ଗୌରବମୟ ମୁହୂର୍ତ୍ତ। ମୋଦିଙ୍କ ପାଇଁ ଦେଶ ଆଜି ପୂରା ସୁରକ୍ଷିତ। ଦେଶ ଆଜି ବିଶ୍ୱରେ ଚତୁର୍ଥ ଅର୍ଥନୀତି ସମୃଦ୍ଧ ରାଷ୍ଟ୍ର। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବର୍ଷେ ଶାସନର ସୌଭାଗ୍ୟ ମିଳିଛି। ବର୍ଷକ ଭିତରେ ଅନେକ ଉପଲବ୍ଧି ମିଳିସାରିଛି। କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ଜୁଲାଇ 2025ରେ ବ୍ୟାଙ୍କିଂର ଛୁଟିର ତାଲିକା। 3 ଜୁଲାଇ ଖାରିଜ ପୂଜା ଅବସରରେ ଅଗରତଲାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ।
ତ୍ରିପୁରାରେ ଏହି ପର୍ବ ବିଶେଷ ଗୁରୁତ୍ୱ ରହିଅଛି। ଏହି 3 ଦିନ ସ୍ଥାୟୀ ସ୍ତରରେ ବ୍ୟାଙ୍କ ସେବା ବନ୍ଦ ରହିବ। 5 ଜୁଲାଇ ଗୁରୁ ହରଗୋବିନ୍ଦ ଜୀଙ୍କ ଜନ୍ମଦିନ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଛୁଟି ବିଶେଷ କରି ସେହି ରାଜ୍ୟଗୁଡ଼ିକରେ ହେବ ଯେଉଁଠାରେ ଶିଖ ସମ୍ପ୍ରଦାୟ ଏହି ଦିନକୁ ମହା ଆଡମ୍ବରରେ ପାଳନ କରୁଅଛନ୍ତି। 6 ଜୁଲାଇ ରବିବାର ହୋଇଥିବାରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ସାପ୍ତାହିକ ଛୁଟି ରହିବ। 12 ଜୁଲାଇ ମାସର ଦ୍ୱିତୀୟ ଶନିବାର ହୋଇଥିବାରୁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ନିୟମ ଅନୁଯାୟୀ ଏହା ପ୍ରତ୍ୟେକ ମାସ ପାଇଁ ଏକ ସ୍ୱତନ୍ତ୍ର ଛୁଟି। 13 ଜୁଲାଇ ପୁଣି ରବିବାର, ଅର୍ଥାତ୍ ସାପ୍ତାହିକ ଛୁଟି। ଏହି ଦିନ ମଧ୍ୟରେ ବ୍ୟାଙ୍କ ସେବା ବନ୍ଦ ରହିବ। ଜୁଲାଇ 14 ଦେଖଲାମ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ପର୍ବ ବିଶେଷ କରି ମେଘାଳୟରେ ପାଳିତ ହୁଏ। 16 ଜୁଲାଇ ହେରାଲ ପର୍ବ ଅବସରରେ ଉତ୍ତରାଖଣ୍ଡରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 17 ଜୁଲାଇ ୟୁ ଥାନ ସିଂହଙ୍କ ମୃତ୍ୟୁ ବାର୍ଷିକୀ ଅବସରରେ ଶ୍ରୀଲଙ୍କାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 19 ଜୁଲାଇରେ କେର ପୂଜା ପାଇଁ ଅଗରତାଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହା ତ୍ରିପୁରାରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। 20 ଜୁଲାଇ ରବିବାର, ଅର୍ଥାତ୍ ସାପ୍ତାହିକ ଛୁଟି। ଏହି ଦିନ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଜୁଲାଇ ମାସର ଚତୁର୍ଥ ଶନିବାର, ଯାହା ଯୋଗୁଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 27 ଜୁଲାଇ ପୁଣି ରବିବାର, ଅର୍ଥାତ୍ ସାପ୍ତାହିକ ଛୁଟି। 28 ଜୁଲାଇ ଦ୍ରକ୍ସାଜେସ୍ ଅବସରରେ କର୍ଣ୍ଣାଟକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଅଛି। ପିଏମଏୱାଇ କାର୍ଯ୍ୟାଦେଶ ବଣ୍ଟନ ଓ ବିକାଶ ବାହନ ଶୁଭାରମ୍ଭ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସହରାଞ୍ଚଳ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ଓ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ବାହନ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ନଗରପାଳ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ 304 ଜଣ ଆବାସ ଅଧିକାରୀଙ୍କ ମଧ୍ୟରୁ ପ୍ରତି ୱାର୍ଡ ପାଇଁ ଜଣେ ଲେଖାଏଁ 15ଟି ୱାର୍ଡ ଓ 30 ଜଣଙ୍କୁ କାର୍ଯ୍ୟାଦେଶ ଓ 11 ଜଣଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା, 2 ଜଣଙ୍କୁ ରାସନ କାର୍ଡ ଓ ଜଣେ ଦିବ୍ୟାଙ୍ଗଙ୍କୁ ଝୁଲା ଚେୟାର ବଣ୍ଟନ କରିଥିଲେ।
ଭୁବନେଶ୍ୱର ବୌଦ୍ଧ, ଭାରତୀୟ ରେଳ ଇତିହାସରେ ବୌଦ୍ଧର ନାମ ଯୋଡ଼ି ହୋଇଛି। ବହୁ ପ୍ରତୀକ୍ଷିତ ଆଶା ପୂରା ହୋଇଛି। ଦେଶର ରେଳ ମାନଚିତ୍ରରେ ବୌଦ୍ଧ ଜିଲ୍ଲା ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଅବସରରେ ବୌଦ୍ଧରୁ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ସନରୁ ପୁରୁଣାକଟକ ପର୍ଯ୍ୟନ୍ତ ନବନିର୍ମିତ ରେଳଧାରଣା ଉଦ୍ଘାଟିତ ହୋଇଅଛି। ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଭାସୀ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ପୁରୁଣାକଟକ ଏବଂ ବୌଦ୍ଧର ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଏକ ସଙ୍ଗେ ଦୁଇଟି ଟ୍ରେନ୍ ଗଡ଼ିବା ସହ ବୌଦ୍ଧ ରେଳ ଷ୍ଟେସନରେ ଏକ ଭବ୍ୟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପରେ ମୋଟ 301 କିମି ରେଳପଥରୁ ଆଉ ମାତ୍ର 75 କିମି ପୁରୁଣାକଟକରୁ ଦଶପଲ୍ଲା ମଧ୍ୟରେ ନିର୍ମାଣ କାମ ବାକି ଚାଲିଛି।
ଆସୁଅଛି ଏକ ଲଘୁଚାପ। ଆସନ୍ତା 27 ତାରିଖରେ ରାଜ୍ୟରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ଓ ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଏହି ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଅଛି। ଏହା ପ୍ରଭାବରେ 26ରୁ 2 ତାରିଖ ଯାଏଁ ପଶ୍ଚିମବଙ୍ଗର ବିସ୍ତୀର୍ଣ୍ଣ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ରହିଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବିସ୍ତାରିତ ଆକଳନ କରି ଏହି ସୂଚନା ଜାରି କରିଅଛନ୍ତି। ଦେଶର ଉତ୍ତର-ପୂର୍ବ ଝାଡ଼ଖଣ୍ଡ ଓ ସଂଲଗ୍ନ ଆଗ୍ନେୟ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ଚିହ୍ନିତ ଲଘୁଚାପ ଆସନ୍ତା 2 ଦିନରେ ଦୁର୍ବଳ ହୋଇଯିବ। ତେବେ 19ରୁ 22 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। 40ରୁ 50 କିମି ବେଗରେ ପବନ ବି ବହିପାରେ। 26 ତାରିଖ ସୁଦ୍ଧା ମୌସୁମୀ ଦେଶର ସବୁ ସ୍ଥାନକୁ ଅଗ୍ରସର ହୋଇଯିବ ବୋଲି ବିସ୍ତାରିତ କରାଯାଇଅଛି।
ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆପଣ କନଫର୍ମ ଟିକେଟ୍ ପାଇପାରିବେ। ରେଳବାଇର ୱେଟିଂ ଲିଷ୍ଟ ସିଟରେ 25% ସିଟ୍ ସୀମିତ ରହିବ। ଯାତ୍ରୀଙ୍କ ସୁବିଧା ଏବଂ ଟ୍ରେନର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରେଳବାଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେଳ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ଏବେ ଯେକୌଣସି ଟ୍ରେନରେ ୱେଟିଂ ଲିଷ୍ଟ ସଂଖ୍ୟା ଟ୍ରେନର ମୋଟ କ୍ଷମତାର 25% ପର୍ଯ୍ୟନ୍ତ ସୀମିତ ରହିବ। ଏହି ନୂତନ ନିୟମର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ଏକ ଉତ୍ତମ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବା ଏବଂ ଅଧିକ ବୁକିଂ ସମସ୍ୟାକୁ ହ୍ରାସ କରିବା। ଏବେ ରେଳବାଇର ପ୍ରତ୍ୟେକ ଟ୍ରେନରେ first class AC, second class AC, third class AC sleeper ଏବଂ ଚେୟାର କାରରେ ମୋଟ ସିଟ୍‌ର ସର୍ବାଧିକ 25%
ୱେଟିଂ ଟିକେଟର ପ୍ରଭାବ ପ୍ରଦାନ କରିବ। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ମହିଳାଙ୍କ ପାଇଁ ସଂରକ୍ଷିତ ସିଟ୍।
ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ। ଭୁବନେଶ୍ୱର, ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗଲେ। କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଚିକିତ୍ସା। 22 ତାରିଖରେ ହେବ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସଫଳ ଅସ୍ତ୍ରୋପଚାର ପାଇଁ ଶୁଭକାମନା ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଜେଡି ନେତା। ନବୀନ ମୁମ୍ବାଇ ଯାଉଥିବା ବେଳେ ଦଳର ରାଜନୈତିକ ବ୍ୟାପାର କମିଟି ହାତରେ ପରିଚାଳନା ଭାର ନ୍ୟସ୍ତ କରିଛନ୍ତି। ନବୀନଙ୍କ ଅନୁପସ୍ଥିତିରେ ଦଳର ସଂସଦୀୟ ଦାୟିତ୍ୱ ସମ୍ଭାଳିବେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର।
ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଓ ରନ୍ଧନ ଖର୍ଚ୍ଚ ବୃଦ୍ଧି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଚାଲିଥିବା ପିଏମ୍ ପୋଷଣ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ରନ୍ଧନ ସାମଗ୍ରୀ ଖର୍ଚ୍ଚ ବୃଦ୍ଧି କରାଯାଉଛି। ଭାରତ ସରକାର 1.01/5/2025 ଠାରୁ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ପିଛା ଦୈନିକ 6 ଟଙ୍କା 76 ପଇସା ଏବଂ ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କୁ 10 ଟଙ୍କା 17 ପଇସା ପ୍ରଦାନ କରାଯାଉଛନ୍ତି।
କମିଲା ସୁନାର ଦାମ। ଭୁବନେଶ୍ୱର, ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଜୁନ୍ 20 ତାରିଖ ଅର୍ଥାତ୍ ଶୁକ୍ରବାରରୁ କମିଛି ସୁନାର ଦର। 24 କ୍ୟାରେଟର ସୁନାର ଦର 10 ଗ୍ରାମକୁ 1,00,480 ଟଙ୍କା ରହିଛି। ଗତ।